କୁଚିଣ୍ଡା ଏନ୍,ଏ,ସି ତରଫରୁ ଆଜି ଅଗଷ୍ଟ 14 ତାରିଖ ଶନିବାରରେ ଆରମ୍ଭ ହେଲା ଇ ବର୍ଜ୍ୟବସ୍ତୁ ସଂଗ୍ରହ କାର୍ଯକ୍ରମ। କୁଚିଣ୍ଡା ଏନ୍,ଏ,ସିର ସଫେଇ ଦାୟିତ୍ୱରେ ମୁଖ୍ୟ ତପନ କୁମାର ମହାପାତ୍ରଙ୍କ ନେତୃତ୍ୱରେ ସ୍ଵଛ ସାଥୀ, ସୁପରଭାଇଜର, ସଫେଇ କର୍ମଚାରୀ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି କୁଚିଣ୍ଡା ସହରର ପ୍ରତ୍ୟେକ ଦୋକାନ, ଗ୍ୟାରେଜ ଏବଂ ଘରକୁ ଘର ଯାଇ ବର୍ଜ୍ୟବସ୍ତୁ ଯଥା ଭଙ୍ଗା ଇଲେକ୍ଟ୍ରିକ୍ ଜିନିଷ, ରଙ୍ଗ ଡବା, ଏକ୍ସପାୟରି ମେଡ଼ିସିନ୍ ଡବା ଓ ଅଦରକାରୀ ବର୍ଜ୍ୟବସ୍ତୁ ସଂଗ୍ରହ କରିବା ସଙ୍ଗେ ସଙ୍ଗେ ସଚେତନ କରୁଥିବାର ଦେଖାଯାଇଥିଲା। ପ୍ରତ୍ୟେକ ଶନିବାର ଦିନ ଏହି ବର୍ଜ୍ୟବସ୍ତୁ ସଂଗ୍ରହ କରାଯିବ ବୋଲି ଡାକବାଜି ଯନ୍ତ୍ରରେ ଘୋଷଣା ମଧ୍ୟ କରାଯାଉଛି। ଏଣୁ ସମସ୍ତ ଜନସାଧାରଣଙ୍କୁ ଏହି ସୁବିଧା ନେଇ କୁଚିଣ୍ଡା ଏନ୍,ଏ,ସିଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରାଯାଉଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ଘରୁ, ଦୋକାନ ବଜାର ଏବଂ ଅନୁଷ୍ଠାନ ମାନଙ୍କରୁ ବାହାରୁଥିବା ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ।